କଲେଜ ଯାଉଥାଏ, ମନେ ମନେ ବହୁତ ଖୁସି। ସ୍କୁଲ ପାଠ ଶେଷ ପରେ ସାଙ୍ଗମାନଙ୍କ ସହ ସାଇକେଲ ନେଇ କଲେଜ ଯାଏ। ତାର ପାଠ ସିନା ଭଲ ହୁଏ ନାହିଁ, କିନ୍ତୁ ଚିତ୍ର ଆଙ୍କିବାରେ ବେଷ୍ଟ। ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କନ କରେ। ତାର ସବୁ ପେଣ୍ଟିଂ ଦେଖିଲେ ଯିଏ ବି ହଉ ଘଡ଼ିଏ ଅନେଇ ରହିବ। ଶ୍ୱେତା ଦେଖିବାକୁ ସୁନ୍ଦର, ଶ୍ୟାମଳ ରଙ୍ଗକୁ ସୁସ୍ଥ ସବଳ ଶରୀର, ଉଚ୍ଚତା ବି ଅଛି। ଘନ କଳା ରଙ୍ଗର କେଶ ଅଣ୍ଟା ତଳକୁ ଲମ୍ବି ଯାଇଥାଏ। ଟଣା ଟଣା ଆଖି, ହସିଲେ ଲାଗେ ଯେପରି ମୁକୁତା ସବୁ ଝରି ପଡୁଛି। ଏକ ସ୍ୱର୍ଗର ପରି ପରି ସେ ଦେଖାଯାଏ। ବାପା ମାଙ୍କର ଦୁଇ ଝିଅ, ଶ୍ୱେତା ବଡ଼ ଆଉ ନୀତା ସାନ। ଭାରି ଗେହ୍ଲା ବସରିଆ, ଭାରି ଗେହ୍ଲା ବସରିଆ ଦୁହେଁ। ଘରେ ମାଙ୍କୁ ଘର କାମରେ ସାହାଯ୍ୟ କରେ ଶ୍ୱେତା, ଆଉ ଫାଙ୍କା ସମୟ ପାଇଲେ ପେଣ୍ଟିଂ କରିବ ସେ। ପାଠ ପଢ଼ିବା ପାଇଁ ତାର ସମୟ ହିଁ ନଥାଏ। ଏମିତି ଶ୍ୱେତାର ସେକେଣ୍ଡ ଇୟର ହୋଇଯାଇଥାଏ। ସେତେବେଳକୁ ଡିସେମ୍ବର ମାସ, ପିକନିକ୍ର ସମୟ। କଲେଜରେ ସବୁ ପିଲା ଆଉ ଷ୍ଟାଫ୍ ମାନେ ପିକନିକ୍କୁ ବାହାରିଥାନ୍ତି। ପିକନିକ୍ର ସ୍ଥାନଟି ଥାଏ ପଶ୍ଚିମ ଓଡ଼ିଶାରେ। ଶ୍ୱେତା ଭାରି ଖୁସି, ପ୍ରଥମ ଥର ପାଇଁ ସାଙ୍ଗମାନଙ୍କ ସହ କେଉଁଆଡ଼େ ବୁଲିବା ପାଇଁ ଯାଉଛି। ପିକନିକ୍ର ଦିନ ଆସି ପହଞ୍ଚି ଯାଇଥାଏ। ବସ୍ ଭିତରେ ସବୁ ସାଙ୍ଗସାଥୀଙ୍କର ମସ୍ତି ଦେଖି ଶ୍ୱେତା ବି ନିଜକୁ ସମ୍ଭାଳି ପାରେନି। ନାଚ ଗୀତର ଆସରରେ ସେ ନିଜକୁ ମସଗୁଲ କରିଦିଏ ସେମାନଙ୍କ ଭିତରେ। ଶ୍ୱେତାର ପ୍ରିୟ ସାଙ୍ଗ ଥାଏ ପିଆଲି। ପ୍ରାୟତଃ ତା ଛଡ଼ା ଆଉ କାହା ସହ ସେ ବେଶୀ ମିଶାମିଶି କରିପାରେନି। ଏମିତି ବସ୍ ଭିତରେ ଖୁସି ମଜା ହଉ ହଉ ସମୟ କେତେବେଳେ ଯାଇ ସକାଳ ହୋଇଯାଇଥାଏ, କେହି ଜାଣିପାରିନଥାନ୍ତି। ସକାଳୁ ସକାଳୁ ମା ସମଲେଇଙ୍କ ପୀଠରେ ପହଞ୍ଚିଗଲେ। ପାଖ ହୋଟେଲରେ ସ୍ନାନାଦି କାମ ସାରି ମା ସମଲେଇଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ। ସବୁକିଛି ନିରୀକ୍ଷେଇ ଦେଖୁଥାଏ ଶ୍ୱେତା। ଘରକୁ ଆସିଲେ ଭଉଣୀ କହିଛି ପେଣ୍ଟିଂରେ ତାକୁ ବୁଲେଇବ ପିକନିକ୍। ତାପରେ ସେମାନେ ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ୍ ଏମିତି ବହୁ ସ୍ଥାନ ବୁଲାବୁଲି କଲେ। ପରେ ପରେ ଗାଡ଼ି ସମ୍ବଲପୁରରୁ ସୁନ୍ଦରଗଡ଼ ଅଭିମୁଖେ ଚାଲିଲା। ସମସ୍ତେ ଯାଇ ପହଞ୍ଚିଗଲେ ଖଣ୍ଡାଧାର ଜଳପ୍ରପାତ ସମ୍ମୁଖରେ। ସେତେବେଳକୁ ପ୍ରାୟ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଅଞ୍ଚଳଟି ଅତ୍ୟନ୍ତ ମନୋମୁଗ୍ଧକର ହୋଇଥାଏ। ସମସ୍ତ ପିଲା ଭିତରକୁ ଚାଲିଲେ। ଶ୍ୱେତା ଆଉ ପିଆଲି ବି ୱାଟରଫଲ୍ ନିକଟକୁ ଗଲେ। ଏମିତି ମଜାମସ୍ତି କରୁ କରୁ ଶ୍ୱେତାର ପାଦ ଖସି ଯାଇଥାଏ ପାଣିରେ। ସମସ୍ତେ ସ୍ତବ୍ଧ ହୋଇ ଚାହିଁଥାନ୍ତି ଶ୍ୱେତାକୁ। ଶ୍ୱେତା ପହଁରା ବି ଜାଣିନଥିଲା। ପାଦ ତାର ଗଭୀରକୁ ଖସି ଖସି ଯାଉଥାଏ। ସେ ଚିତ୍କାର ମଧ୍ୟ କରୁଥାଏ। ହଠାତ୍ ଶୁଭମ କୁଦାଟିଏ ମାରିଲା ପାଣି ଭିତରକୁ ଆଉ ପହଁରି ପହଁରି ଯାଇ ଶ୍ୱେତା ନିକଟରେ ପହଞ୍ଚିଗଲା। ଶ୍ୱେତାକୁ ନିଜ ବାହୁରେ ଜାବୁଡ଼ି ଧରିଲା ଶୁଭମ। ଗଭୀର ଜଳକୁ ଶ୍ୱେତାର ପାଦ ଖସିବା ଆଗରୁ ଶୁଭମ ତାକୁ ଟାଣି ଆଣିଥିଲା। ଡରରେ ଶ୍ୱେତାର ଦେହ ଥରୁଥାଏ ଆଉ ସେ ଶୁଭମକୁ ଜାବୁଡ଼ି ଧରିଥାଏ। ସମସ୍ତଙ୍କ ସହାୟତାରେ ଶୁଭମ ଶ୍ୱେତାକୁ ପାଣିରୁ ବାହାର କରି ଆଣିଲା। ଶ୍ୱେତା ନିର୍ବିକାର ଭଳି ଶୁଭମକୁ ଅନେଇଥାଏ, ଯାହାକୁ ଥରେ ସେ ଚାପୁଡ଼ାଟିଏ ମାରିଥିଲା କେବଳ ଟିଫିନ୍ ଏକ୍ସଚେଞ୍ଜ ପାଇଁ, ପୁଣି ଭୁଲରେ ହୋଇଯାଇଥିଲା। ଆଜି ସେଇ ଶୁଭମ ତାର ଜୀବନ ରକ୍ଷା କରିଛି। ଶୁଭମକୁ ଅତି ପାଖରୁ ନିରୀକ୍ଷେଇ ଦେଖୁଥାଏ ଶ୍ୱେତା। ତା ଆଖିରେ ପଲକ ପଡ଼ୁନଥାଏ। ତା ହୃଦୟର ଗତି ବି ସେଇଠି ଅଟକି ଯାଇଥାଏ। ଶ୍ୱେତା ଶୁଭମର କୋଳରେ ନିଜକୁ ବହୁତ ସୁରକ୍ଷିତ ମନେ କରୁଥାଏ ଆଉ ମନେ ମନେ ଭାବୁଥାଏ, ସେମିତି ଶୁଭମ ତାକୁ ତା ବାହୁରେ ଆଲିଙ୍ଗନ କରି ରଖିଥାନ୍ତା କି ଦିନ ସାରା। ଏମିତିରେ ପିକନିକ୍ ସରିଲା। ସମସ୍ତେ ନିଜ ନିଜର ଘରକୁ ଫେରି ଆସିଲେ। ଶ୍ୱେତା ମଧ୍ୟ ନିଜ ଘରକୁ ଫେରି ଆସିଲା। ତା ପରଦିନ ଶ୍ୱେତାର ସାନ ଭଉଣୀ ନୀତା ଆସି ଦିଦିକୁ କହିଲା, "ତୁ ଏବେ ତ ପେଣ୍ଟିଂରେ ମୋତେ ପିକନିକ୍ ବୁଲେଇବୁ ନା? ଚାଲ ଚାଲ, ତୁ ପେଣ୍ଟିଂ କର, ମୁଁ ଆଜି ତୋ ପେଣ୍ଟିଂରେ ହିଁ ପିକନିକ୍ ବୁଲିବି।" ଏମିତି କହି ନୀତା ସେଠାରୁ ଚାଲିଗଲା ଆଉ ଶ୍ୱେତା ବସିଗଲା ତା ଦୈନନ୍ଦିନ ଅଭ୍ୟାସରେ। ହେଲେ ତା ମନକୁ କିଛି ବି ଆସୁନଥାଏ।
କେବଳ ସେହି ମୁହୂର୍ତ୍ତ ଛଡ଼ା, ଯେଉଁ ମୁହୂର୍ତ୍ତ ତା ପାଇଁ ଥିଲା ସବୁଠାରୁ ସୁନ୍ଦର। ଆଉ ସେ ଆଙ୍କିଦେଲା ଶୁଭମର ବାହୁବନ୍ଧନରେ ଶ୍ୱେତା। ନୀତା ଆସି ଦେଖି ଆଶ୍ଚର୍ଯ୍ୟ, "ଦିଦି, ଇଏ କ'ଣ?" ନୀତାକୁ ସବୁ କଥା ଖୋଲି କହିଲା ଶ୍ୱେତା। ଆଉ ସେ ପେଣ୍ଟିଂକୁ ନେଇ ଏକ ସୁନ୍ଦର ଚିଠିଟିଏ ମଧ୍ୟ ଲେଖିଲା। ଶେଷରେ ଲେଖିଥିଲା, "ମୋ ହୃଦୟ ବଦଳରେ ତୁମ ହୃଦୟ ଦବ କି?" ଏତିକି ଲେଖି ତା ପରଦିନ କଲେଜରେ ଶୁଭମ ପାଖକୁ ସାହସ କରି ଯାଇଥିଲା। ଆଉ ପିକନିକରେ ତା ଜୀବନ ବଞ୍ଚେଇଥିବାରୁ ତାକୁ ଧନ୍ୟବାଦ ଦେଲା। ଚିଠିଟିକୁ ଶୁଭମ ହାତରେ ଦେଇ ଦେଇ ସ୍ମିତ ହାସ୍ୟଟିଏ ଦେଇ ସେଠାରୁ ଫେରି ଆସିଥିଲା ଶ୍ୱେତା। ତା ପର ଦିନକୁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଏ ସେ ଶୁଭମର ଉତ୍ତରକୁ। ଶ୍ୱେତା ତା ପରଦିନ କଲେଜ ଗଲା ଆଉ ଶୁଭମ ବାଟକୁ ଚାହିଁ ରହିଥିଲା। ଶୁଭମ ଖଣ୍ଡେ ଚିଠି ଶ୍ୱେତା ହାତକୁ ବଢ଼ାଇ ଦେଇ ସେଠାରୁ ଚାଲି ଯାଇଥିଲା। ଶ୍ୱେତା ଚିଠିଟିକୁ ଧରି ଘରକୁ ଆସିଲା ଆଉ ଚିଠିଟିକୁ ଖୋଲି ପଢ଼ିଲା। ସେଥିରେ ଲେଖାଥିଲା, "କଲେଜ ଆସିବା ଦିନଠୁ ତୁମେ ମୋ ହୃଦୟରେ ଅଛ। ଯେଉଁ ହୃଦୟ ତୁମର ହୋଇସାରିଛି, ତାକୁ ମାଗିବାରେ ଆଉ ପ୍ରଶ୍ନ ଉଠୁଛି କେଉଁଠୁ? ମୁଁ ତୁମକୁ ଭଲ ପାଏ ଶ୍ୱେତା, କେବଳ ତୁମକୁ, ଆଉ ଜୀବନସାଥୀ ରୂପେ ପାଇବାକୁ ଚାହୁଁଛି।" ଶେଷରେ ଲେଖିଥିଲା, "I love you." ସେ ଚିଠି ପଢ଼ି ବହୁତ ଖୁସି ହୋଇଗଲା ଶ୍ୱେତା। ସେହିଦିନଠାରୁ ଦୁଇ ଜଣଙ୍କ ପ୍ରେମ ଏକ ନୂଆ ରଙ୍ଗରେ ଆଗେଇ ଚାଲିଲା ଆଗକୁ। ଧନ୍ୟବାଦ।